ନିମ୍ବ ଗଛର କୋରଡ଼ରେ ନିଆଁ, ହୁତୁ ହୁତୁ ହୋଇ ଜଳୁଛି ନିମ୍ବ ଗଛ। ଟିକିଏ ଦେଖନ୍ତୁ ଏ ଦୃଶ୍ୟକୁ। ହଁ ଆଜ୍ଞା, ରାସ୍ତାଘାଟରେ ଲୋକ ଯିବା ଆସିବା କରୁଥିବା ବେଳେ ହଠାତ୍ ଲାଗିଥିଲା ନିଆଁ। ତେବେ କିପରି ଗଛ କୋରଡ଼ ମଝିରେ ନିଆଁ ଲାଗିଲା, ତାହା କେହି କିଛି ବୁଝିବା ଆଗରୁ ହୁତୁ ହୁତୁ ହୋଇ ଗଛ କୋରଡ଼ରେ ନିଆଁ ବାହାରୁଥିବାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ଅନୁଗୁଳ ବଣିଆ ବାହାଳକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ଥିବା ନିମ୍ବ ଗଛର। ପ୍ରାୟ 50 ବର୍ଷ ହେବ ଏଠାରେ ରହିଛି ଏହି ନିମ୍ବ ଗଛ। ଗଛ କୋରଡ଼ରେ କୌଣସି କାରଣରୁ ନିଆଁ ଲାଗିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ତେବେ ଏହାର କାରଣ କ'ଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଗଛ ନିକଟରେ ବିଦ୍ୟୁତ ତାର ରହିଛି ଏବଂ ବିଜୁଳି ମାରିବା ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଖବର ପାଇ ଅନୁଗୁଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ମା ହିଙ୍ଗୁଳା ଆବିର୍ଭାବ ହୋଇଥାଇ ପାରନ୍ତି ବୋଲି ସ୍ଥାନୀୟ ଲୋକେ କହୁଥିବା ସେହି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳରୁ ସ୍ମୃତିରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।